ଟୁଙ୍ଗି।
ଧ୍ରୁବ ଭଗବାନଙ୍କୁ ପ୍ରାପ୍ତି ହେଲା ପରେ ମୋକ୍ଷ ନ ମାଗି କିଭଳି ଭାବରେ ପୁଣି ସଂସାର ବନ୍ଧନକୁ ମାଗିଛନ୍ତି। ସଂସାର ଭୋଗେ ପୁଣି ମଜି, ମୁଁ ତୋର ପଦ୍ମ ପାଦେ ଭଜି, ତୁ ଅନୁଗ୍ରହ ମୋତେ କର, ବାଳକ ପ୍ରାୟ ରକ୍ଷା କର। ପ୍ରଭୁ ମୋତେ ଅନୁଗ୍ରହ କରନ୍ତୁ, ମୁଁ ସଂସାର କରିବି, ଭୋଗରାଜ୍ୟରେ କିଛି ଦିନ ରହିବି। ଯେଉଁ ମାଗିଦେଲେ, ନିଜେ ଆଜି ଅନୁଶୋଚନାରେ ଜଳି ଯାଉଛନ୍ତି ଧ୍ରୁବ। ଯେଉଁ ପ୍ରଭୁଙ୍କୁ ପାଇବା ପାଇଁ ସନକାଦି ମୁନିମାନେ କେତେ ତପସ୍ୟା କରିଛନ୍ତି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗ କରିକିରି ମଧ୍ୟ ଯେଉଁ ପ୍ରଭୁଙ୍କର କୃପାକୁ ପ୍ରାପ୍ତ ହେବା ଏତେ ସହଜ ସାଧ୍ୟ ନୁହେଁ। ମୁଁ ତାଙ୍କୁ ପ୍ରାପ୍ତ ହେଇଥିଲି, କିନ୍ତୁ ତାଙ୍କୁ ହଜେଇ ଦେଲି। ଏଇ ଚିନ୍ତାରେ ଆଜି ବ୍ୟସ୍ତ ହୋଇ ପଡ଼ିଛନ୍ତି ଧ୍ରୁବ। କ'ଣ କହୁଛନ୍ତି? ସନନ୍ଦ ଆଦି ଯୋଗୀ ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି, ଯେ ପଦ ଲଭି ନ ପାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଦ ହସ୍ତୁ ପକାଇଲି, ଦେଖ ଭାଗ୍ୟ କର୍ମ କଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପ ପାଦବ ଛାୟା ତେଜି, ନିରାଶ ପଥେ ଚକ୍ଷୁ ବୁଝି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାଇଲି ତୃଷିତ ବଦନେ, ଧିକଏ ମୋହର ଜୀବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ପରମ ଭକ୍ତ ଧ୍ରୁବ ନିଜକୁ ଶତଧିକ ମନେ କରୁଛନ୍ତି।
ଜୟ।
କହିଲେ ଯେଉଁ ପରମ ପଦକୁ ପ୍ରାପ୍ତ ହେବା ପାଇଁ ଯୋଗୀ ମୁନି ଋଷିମାନେ କେତେ ତପସ୍ୟା କରନ୍ତି, ସନକାଦି ମୁନିମାନେ କେତେ ଧ୍ୟାନ କରନ୍ତି, ଜପ କରନ୍ତି, ତପସ୍ୟା କରନ୍ତି, ଆସନ କରନ୍ତି, ପ୍ରାଣାୟାମ କରନ୍ତି, ଧ୍ୟାନ ଧାରଣା କରି ସାରା ଜୀବନ କଟେଇ ଦେଲେ ମଧ୍ୟ ଯେଉଁ ପରମ ପଦକୁ ପ୍ରାପ୍ତ ହେବା ଏତେ ସହଜ କଥା ନୁହେଁ। ଦେଖ ଅଭାଗ୍ୟ କର୍ମ କରି ସେ ପଦ ହସ୍ତୁ ପକାଇଲି, ମୁଁ ପାଇକିରି ତାକୁ ହଜେଇ ଦେଲି। ଭଗବାନଙ୍କୁ ପାଇବା ଏତେ ସହଜ କଥା ନୁହେଁ, ତାଙ୍କୁ ଧରିବା କ'ଣ ଏତେ ସହଜ କଥା? କୋଟି କୋଟି କଳ୍ପ ଧରି ସାଧନା କରୁଛନ୍ତି ସନ୍ଥମାନେ, ମହାପୁରୁଷମାନେ, ଦେବତାମାନେ ସେଇ ପ୍ରଭୁଙ୍କୁ ପାଇବା ପାଇଁ, ଯେଉଁ ପ୍ରଭୁ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଆମ ଉତ୍କଳର ସନ୍ଥ ମହାପୁରୁଷମାନେ କହୁଛନ୍ତି, ମନ କହୁଛି ରେ ତୁ ପାଇଲା ଧନ ନ ହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ମନ କହୁଛି ରେ ତୁ ପାଇଲା ଧନ ନ ହଜା। ଯେଉଁ ଜିନିଷ ପାଇଛେ ତାକୁ ହଜେଇ ଦେବାନି। ଯିଏ ଯେଉଁ ଗୁରୁଙ୍କୁ ପାଇଛେ, ଭଗବାନଙ୍କୁ ପାଇଛେ, ସାଧନାର ମାର୍ଗ ପାଇଛେ, ସାଧନା କରିବା। ତେଣୁ ଆଜି ଧ୍ରୁବ ହତୋତ୍ସାହିତ ହୋଇପଡ଼ିଲେ, ମୁଁ କ'ଣ କଲି, ମୁଁ କ'ଣ କଲି, ଏତେ ବଡ଼ ପ୍ରଭୁଙ୍କୁ ପାଇକିରି ମୁଁ ସଂସାର ସୁଖ ତାକୁ ମାଗିଲି ପରମପଦ ଛାଡ଼ିକି। ଏଇଭଳି ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଛନ୍ତି ଧ୍ରୁବ। କହିଲେ, ଧାଇଁଲି ତୃଷିତ ବଦନେ ଧିକଏ ମୋହର ଜୀବନେ। ଗଙ୍ଗା କୂଳରେ ଥାଇକିରି ମୁଁ ତୁଷାର୍ଥ ବୋଲି ନିଜକୁ ଅନୁଭବ କଲି। କଳ୍ପପାଦ ପର ଛାୟା ତଳେ ବସି ମୁଁ ନିରାଶ ହେଲି। ଏଇଭଳି ଭାବରେ ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଛନ୍ତି ଧ୍ରୁବ। ବିଦୁର ପଚାରିଲେ ଯେ ଧ୍ରୁବ ତ ଭଗବାନଙ୍କୁ ପାଇଲେ, ସିଏ ପରମପଦ ପ୍ରାପ୍ତି ପାଇଁ କାମନା ନ କରି ଏଇ ପ୍ରକାର କଥା କାହିଁକି ମାଗିଲେ? ମୈତ୍ର ତାର ଉତ୍ତରରେ କହୁଛନ୍ତି, ହେ ବିଦୁର୍ଜୀ, ଏମନ୍ତ ମନ ଦୁଃଖ କରି ଗୋବିନ୍ଦ ଧ୍ରୁବ ମିଳିଲା ନିଜ ପୁରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ମନ ଦୁଃଖ କରି ଗୋବିନ୍ଦ, ଧ୍ରୁବ ମିଳିଲା ନିଜ ପୁରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଥେ ଧ୍ରୁବକୁ ଦେଖି ଜନେ ଗୋବିନ୍ଦ, ମିଳିଲେ ରାଜା ସନ୍ନିଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେତେ ଜନ ବେଗେ ଧାଇଁ ଗୋବିନ୍ଦ, କହିଲେ ରାଜା ଆଗେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଓ ନାଥ ଶୁଣ ସାବଧାନେ ଗୋବିନ୍ଦ, ଧ୍ରୁବ ମିଳିଲେ ଉପବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମହାପ୍ରଭୁଙ୍କୁ ପ୍ରାପ୍ତ ହେଲା ପରେ, ଧ୍ରୁବକୁ ଧ୍ରୁବପଦ ମିଳିଲା ପରେ, ଧ୍ରୁବ ଆଜି ମଧୁବନ ତ୍ୟାଗ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜର ରାଜ୍ୟକୁ।
ଜୟ।
ଯେତେବେଳେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବାଟଘାଟରେ ଯିଏ ଧ୍ରୁବଙ୍କୁ ଦେଖିଛନ୍ତି, ଆହା ହା, କି ଆନନ୍ଦ! ସମସ୍ତେ ଆନନ୍ଦରେ, ସତରେ ହଜିଯାଇଥିବା ପୁତ୍ର ଫେରି ପାଇଲେ, ମରିଯାଇଥିବା ପୁତ୍ର ବଞ୍ଚି ଉଠିଲେ। ଯେମିତି ବାପା ମାଙ୍କ ମନରେ ଅପରନ୍ତ ଆନନ୍ଦ ଆସେ, ଧ୍ରୁବକୁ ଦେଖିଲା ପରେ ପ୍ରଜାମାନେ ଆନନ୍ଦରେ ନାଚି ଉଠିଲେ। କାହିଁକି? ପିଲାବେଳଠୁ ଧ୍ରୁବ ଅତ୍ୟନ୍ତ ସରଳ, ଶାନ୍ତ, ସ୍ଥିର, ଧୀର, ନମ୍ର ଥିଲେ। ପ୍ରତ୍ୟେକ ପ୍ରଜାମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ଭାରି ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଆହା, ଛୋଟିଆ ପିଲାଟା କୁଆଡ଼େ ଚାଲିଗଲା? ସତରେ କ'ଣ ବଣ ଜଙ୍ଗଲରେ ସେ ଆଉ ବଞ୍ଚିଥିବ? ଇଏ ବାଘ ସିଂହ କ'ଣ ତାକୁ ନ ଖାଇକିରି ଛାଡ଼ିଥିବେ? କିଏ କେତେ ଚିନ୍ତା ଭିତରେ ଥିଲେ। ବିଚାରୀ ମାଟି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଜନ୍ମଦାତା ପିତା ସେଦିନ ସିନା ନିଜର ପତ୍ନୀ ପ୍ରେମରେ ପଡ଼ି ପୁଅକୁ କିଛି କହିନଥିଲେ, ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ଧ୍ରୁବ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପଥେ ଧ୍ରୁବକୁ ଦେଖି ଜନେ ମିଳିଲେ ରାଜା ସନ୍ନିଧାନେ। ଯେମିତି ରାସ୍ତାରେ ଦେଖିଦେଇଛନ୍ତି ଧ୍ରୁବକୁ, ପ୍ରଜାମାନେ ସବୁ ରାଜାଙ୍କ ପାଖକୁ ଦୌଡ଼ିଲେ। କେତେ ଜନ ବେଗେ ଯାଇ କହିଲେ ରାଜା ଆଗେ ଯାଇ, ସମସ୍ତେ ଯାଇ କହିଲେ, ମହାରାଜ, ମହାରାଜ, କି ଭାଗ୍ୟର କଥା, ଆମର ସେଇ ପୁତ୍ର ଧ୍ରୁବ ଫେରି ଆସିଲାଣି, ଫେରି ଆସିଲାଣି। ଭୋନାଥ ଶୁଣ ସାବଧାନେ, ଧ୍ରୁବ ମିଳିଲେ ଉପବନେ। ଯେତେବେଳେ ମହାରାଜାଙ୍କୁ ଏ କଥାଟି ଶୁଣେଇ ଦେଇଛନ୍ତି ଧ୍ରୁବଙ୍କର ଆଗମନ ବାର୍ତ୍ତା, ମହାରାଜ ଆନନ୍ଦରେ ତାଙ୍କର ହୃଦୟ ଅସ୍ଥିର ହୋଇ ପଡ଼ିଛି। କିଭଳି ଭାବରେ ଧ୍ରୁବକୁ ସେ ସ୍ୱାଗତ କରିବେ, କିଭଳି ଭାବରେ ପାଛୋଟି ଆଣିବେ। ଯେମିତି ହଜେଇ ଦେଇଥିବା ଧନକୁ ପାଇଲେ ମନରେ ବଡ଼ ଅଫୁରନ୍ତ ଆନନ୍ଦ ଆସେ, ସେଇଭଳି ମହାରାଜ ଉତ୍ତାନପାଦଙ୍କର ଅବସ୍ଥା ହେଇଛି। ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ନିଧି ପ୍ରାପତ ପ୍ରାୟ ମଣି, ସମ୍ଭ୍ରମ ଚିତେ ନୃପମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଆସନୁ ଉଠିଲା, ନାରଦ ବାକ୍ୟ ସୁମରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ସାଗରେ ବୁଡ଼ିଲା, ଚାର କଣ୍ଠରେ ହାର ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ଚାର ଜଣକ ଯାଇ ସମ୍ବାଦ ଦେଲା, ମହାରାଜଙ୍କର ଜୟ ହଉ, ହେ ମହାରାଜ ଉତ୍ତାନପାଦ, ଆପଣଙ୍କର ପ୍ରିୟ ପୁତ୍ର ଧ୍ରୁବ ବର୍ତ୍ତମାନ ଉପବନରେ ଆସି ପହଞ୍ଚି ଗଲେଣି, ପ୍ରତ୍ୟାବର୍ତ୍ତନ କଲେଣି।
ଜୟ।
ଶୁଣିଲା ପରେ ଅତି ଆନନ୍ଦରେ ନିଧି ପ୍ରାପତ ପ୍ରାୟମଣି, ସମ୍ପତ୍ତି ହରାଇଥିବା ବ୍ୟକ୍ତି ନିଜର ପୂର୍ଣ୍ଣ ସମ୍ପତ୍ତିକି ପ୍ରାପ୍ତ ହେଲା ପରେ ଯେଉଁ ଆନନ୍ଦ ତାଙ୍କୁ ଅନୁଭବ ହୁଏ, ରାଜା ସମ୍ଭ୍ରମର ସହକାରେ ବଡ଼ ଖୁସି ହେଲେ। ତତ୍କ୍ଷଣାତ୍ ବସିଥିବା ଆସନରୁ ଉଠି ପଡ଼ିଲେ ଏବଂ ଯେଉଁ ଚାର ଜଣକ ଏ ସମ୍ବାଦ ଦେଲା, କ'ଣ କଲେ? ତା ଗଳାରେ ଗୋଟିଏ ସୁନ୍ଦର ହାର ପିନ୍ଧେଇ ଦେଲେ। ଚାର କଣ୍ଠରେ ହାର ଦେଲା, ଆନନ୍ଦ ସାଗରେ ବୁଡ଼ିଲା। ମନେ ପଡ଼ିଗଲା ଦେବର୍ଷି ନାରଦଙ୍କର ସେ ଅପୂର୍ବ କଥା।
ଦେବର୍ଷି ନାରଦ କହିଥିଲେ, ରାଜା ତୁ କାହିଁ ମନ ଦୁଃଖ କରୁଛୁ? ଆରେ ତୋର ପୁତ୍ର ଭଗବତ ପ୍ରାପ୍ତି ହବ, ଭଗବାନଙ୍କର ପରମ ପଦ ପ୍ରାପ୍ତି ହବ, ଆଉ ସିଏ ନିଶ୍ଚିତ ଭାବରେ ତପସ୍ୟା କରି ଭଗବାନଙ୍କୁ ସନ୍ତୁଷ୍ଟ କରି ପ୍ରତ୍ୟାବର୍ତ୍ତନ କରିବ। ଆଜି ମନେ ପଡ଼ିଗଲା ଦେବର୍ଷି ନାରଦ ଯାହା କହିଥିଲେ ଅକ୍ଷର ଅକ୍ଷରେ ସତ୍ୟ ଘଟିଗଲା, ମୋ ପୁଅ ତାହେଲେ ଆସିଲାଣି। ଏଇ ଆନନ୍ଦରେ ମହାରାଜ କ'ଣ କଲେ? ସୁବର୍ଣ୍ଣ ପରିଚ୍ଛଦର ଥେ ବେଗେ ଚଳିଲା ରାଜ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧ ଯେ ଜ୍ଞାତି କୁଟୁମ୍ବ ସୁହୃଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମାତ୍ୟ ମନ୍ତ୍ରୀ କୁଳ ଯେତେ ଧାଇଁଲେ ବାଦ୍ୟ ନାଦ ଗୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାଜା ଏକ ସୁବର୍ଣ୍ଣର ରଥ, ଯେଉଁ ସୁନ୍ଦର ରଥରେ ସୁବର୍ଣ୍ଣ ଦ୍ୱାରା ଆଚ୍ଛାଦନ କରାଗଲା, ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ଚଳିଲା ରାଜପଥେ। ରାଜା ନିଜେ ରଥ ନେଇ, ସୁବର୍ଣ୍ଣ ରଥ ନେଇ ମାଡ଼ିଗଲେ ରାଜପଥରେ। ଯେଉଁ ଧ୍ରୁବଙ୍କୁ ନିଜ କୋଳରେ ବସେଇ ଦେଇନଥିଲେ ମହାରାଜ ଉତ୍ତାନପାଦ, ଆଜି ଧ୍ରୁବଙ୍କର ପ୍ରତ୍ୟାବର୍ତ୍ତନ କଥା ଶୁଣି ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣାଇବା ପାଇଁ ନିଜ ପରିବାରର ଯେଉଁମାନେ କୁଳବୃଦ୍ଧ ଅଛନ୍ତି ବୟସ୍କମାନଙ୍କୁ ସାଙ୍ଗରେ ଧରିଛନ୍ତି, ବ୍ରାହ୍ମଣମାନଙ୍କୁ ସାଙ୍ଗରେ ଧରିଛନ୍ତି, ମନ୍ତ୍ରପାଠ କରୁଥିବା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନେ ସାଙ୍ଗରେ ଅଛନ୍ତି ଏବଂ ବାଦ୍ୟ ଗୀତ ନୃତ୍ୟକାରୀମାନେ ସମସ୍ତେ ସହିତ ଅଛନ୍ତି। ମହାରାଜ ଉତ୍ତାନପାଦ ଆଜି ନିଜର ପୁଅକୁ ସ୍ୱାଗତ କରିବା ପାଇଁ ରାଜଦାଣ୍ଡକୁ ଚାଲି ଯାଇଛନ୍ତି। ସତେ ଯାହାପରେ ଭଗବାନଙ୍କ କୃପା ହେଇଗଲା, ଆପଣ ଚାହେଁ ସମସ୍ତଙ୍କ କୃପା ତା ଉପରେ ଅଜାଡ଼ି ପଡ଼େ। ତ ଭଗବତ କୃପାକୁ ପ୍ରାପ୍ତ ହେଇକରି ଧ୍ରୁବ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେଉଁ ବାପା କୋଳରୁ ଉଠେଇ ଦେଇଥିଲେ ବା ମା ବିମାତା ସୁରୁଚି କାଢ଼ିଦେଲା ପରେ ଯିଏ ପ୍ରତିବାଦ କରିନଥିଲେ, ପୁଅ ଜଙ୍ଗଲକୁ ପଳେଇ ଯାଉଛି ତପସ୍ୟା କରିବା ପାଇଁ, ପଛରୁ ଥରେ ଶୁଣୁ ବୋଲି ବାପାକୁ ହିଁ ଡାକି ନଥିଲେ, ସେଇ ଆଜି ବାଦ୍ୟ ବାଜଣା ନୃତ୍ୟ ଗୀତ ବ୍ରାହ୍ମଣମାନଙ୍କୁ ଧରି ସୁବର୍ଣ୍ଣ ରଥ ଧରି ଫୁଲମାଳ ଧରି ଯାଇଛନ୍ତି ସ୍ୱାଗତ କରିବା ପାଇଁ ନିଜର ପୁଅକୁ। ଆହା, କି ବିଚିତ୍ର କଥା! କେବଳ ଭଗବତ କୃପା ହେଇଗଲେ ଆପଣ ଛାଇ ସମସ୍ତଙ୍କ କୃପା ହେଇଯାଏ। ଆଉ ସାଙ୍ଗରେ କିଏ କିଏ ଯାଇଛନ୍ତି ସ୍ୱାଗତ କରିବାକୁ? କେବଳ କୁଳବୃଦ୍ଧ ଯେଉଁମାନେ ଥିଲେ ସେମାନେ ବି ନୁହନ୍ତି, ଆଉ ଅନ୍ୟମାନେ ବି ଯାଇଛନ୍ତି। ଦି ମା ବି ଅଛନ୍ତି। ଯେଉଁ ସୁରୁଚି ବିଦାୟ ଦେଇଥିଲେ, ଯେଉଁ ସୁରୁଚି ଝିଙ୍ଗାସ ବସନ କହିଥିଲେ, ସେ ମଧ୍ୟ ଧ୍ରୁବକୁ ସ୍ୱାଗତ କରିବାକୁ ଚାହିଁଛନ୍ତି। ସୁନୀତି ସୁରୁଚି ସହିତେ ଗୋବିନ୍ଦ, ନାନା ଅଳଙ୍କାର ଭୂଷିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବର୍ଣ୍ଣ ଶିବିକାରୋହି ଗୋବିନ୍ଦ, ଉତ୍ତମ ପୁତ୍ରୀ ସଙ୍ଗେ ନେଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଧ୍ରୁବଙ୍କର ଧ୍ରୁବତ୍ୱ ପ୍ରାପ୍ତି ହେଲା ପରେ କି ସୁନ୍ଦର ପରିବେଶ ସୃଷ୍ଟି ହେଇଛି।
ଜୟ।
ଯେଉଁମାନେ ଦୁଇ ଜଣଙ୍କର ଜମା ବି ପଡ଼ୁନଥିଲା, ସୁନୀତି ଆଉ ସୁରୁଚି, ଏବେ ସେମାନେ କ'ଣ କରିଛନ୍ତି? ଶିବିକାରେ ବସିଛନ୍ତି ସାଙ୍ଗ ହେଇକିରି। ସାନ ପୁଅ ଉତ୍ତମକୁ ବି ସାଙ୍ଗରେ ନେଇଯାଇଛନ୍ତି। ସମସ୍ତେ ଯାଇଛନ୍ତି ଉପବନକୁ, ଧ୍ରୁବଙ୍କୁ ପାଛୋଟି ଆଣିବେ, ସ୍ୱାଗତ କରି ଆଣିବେ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ, ରଥୁ ଓଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ। ଯେମିତି ପୁଅକୁ ଉପବନରେ ଦେଖିଛନ୍ତି ମହାରାଜ ଉତ୍ତାନପାଦ, ତତ୍କ୍ଷଣାତ ରଥରୁ ଓହ୍ଲେଇ ପଡ଼ିଲେ, ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା। ଅଶେଷ ପୁଣ୍ୟ ଥିବାରୁ ଆଜି ପୁଅକୁ ଆଲିଙ୍ଗନ କରିଛନ୍ତି ଉତ୍ତାନପାଦ। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଘ୍ରାଣ କରି ଶିର ଦେଶେ ହୃଦେ ଲଗାଇ ଅତି ତୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଣ୍ଡେ ସିଞ୍ଚିଲା ଅଶ୍ରୁବାରି ହୃଦୟେ ପୁଣ ପୁଣ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସନ୍ତ ଭଗବାନ କି।
ଜୟ।
ଯୋଉ ଧ୍ରୁବ ଆଜି ଭଗବାନଙ୍କର ଅଙ୍ଗ ସଙ୍ଗ ପ୍ରାପ୍ତ ହେଇଛନ୍ତି, ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ, ଆଜି ଅଶେଷ ତୀର୍ଥ ଧ୍ରୁବଙ୍କ ଦେହରେ ବିରାଜମାନ କରିଛନ୍ତି। କାହିଁକି? ଭଗବାନ ବିଷ୍ଣୁଙ୍କର ଯିଏ ସଂସ୍ପର୍ଶ ପାଇଛି, ଭଗବାନଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ଆବିର୍ଭାବ। ଯେତେ ତୀର୍ଥ ବ୍ରତ ତପସ୍ୟା କାହା ପାଇଁ? ସେଇ ଭଗବାନଙ୍କ ପାଇଁ। ଯିଏ ତାଙ୍କୁ ପାଇଯାଇଛି, ସବୁ ତୀର୍ଥମାନେ ଆଜି ତାଙ୍କ ଦେହରେ ଏକାକାର ହେଇଯାଇଛନ୍ତି। ଉତ୍ତାନପାଦ ନିଜ ପୁତ୍ରକୁ ଦେଖି ଆଲିଙ୍ଗନ କରି ମସ୍ତକ ଉପରେ, ପୁଅର ମୁଣ୍ଡ ଉପରେ ଧାର ଧାର ଆନନ୍ଦାଶ୍ରୁ ଗଳି ପଡ଼ିଛି ଉତ୍ତାନପାଦଙ୍କର। ଆଘ୍ରାଣ କରି ଶିର ଦେଶେ ହୃଦୟ ଲଗାଇ ଅତି ତୋଷେ, ଛାତିରେ ବାରମ୍ବାର ପୁଅକୁ ଲଗେଇ ମୁଣ୍ଡେ ସିଞ୍ଚିଲା ଅଶ୍ରୁବାରି। ପୁଅ ମୁଣ୍ଡରେ ଧାର ଧାର ଲୁହ ଗଡ଼ି ପଡ଼ୁଛି ରାଜା ଉତ୍ତାନପାଦଙ୍କର। ବାରମ୍ବାର ସେ ହୃଦୟରେ ଆଲିଙ୍ଗନ କରୁଛନ୍ତି ପୁଅକୁ। ଆଉ ଧ୍ରୁବ ମଧ୍ୟ ଭଗବାନଙ୍କୁ ପାଇଲା ପରେ ଲେଶମାତ୍ର ଅହଙ୍କାର ତାଙ୍କୁ ସ୍ପର୍ଶ କରିନାହିଁ। ନଇଁ ପଡ଼ିଛନ୍ତି, ବାପାଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିଛନ୍ତି। ବାଳକ ସ୍ୱଭାବ ତାଙ୍କର। ତେଣୁ ବାପା ଆଡ଼େ କାନ୍ଦୁଛନ୍ତି ଆନନ୍ଦରେ ଯେ ମୋ ପୁଅ ଆଜି ଫେରି ଆସିଲା ଭଗବାନଙ୍କୁ ପ୍ରାପ୍ତି ହେଇକିରି। ତ ଏତେ ବଡ଼ ସୌଭାଗ୍ୟ କାହା ଭାଗ୍ୟରେ ଜୁଟେ? ତେଣୁ ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ପଥ ଶ୍ରମୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁରୁଚି ସୁନୀତି ଚରଣେ ଧ୍ରୁବ ନମିଲା ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଉ ଧ୍ରୁବ ମଧ୍ୟ ତାଙ୍କର ବାଳକ ସ୍ୱଭାବ, ସେ ପ୍ରଥମେ ବାପାଙ୍କ ଚରଣ ତଳେ ପ୍ରଣାମ ନିବେଦନ କରିଛନ୍ତି। ତାପରେ ଦୁଇ ମା ସୁରୁଚି ଆଉ ସୁନୀତି, ସେ ଚିନ୍ତା କରିନାହାନ୍ତି ଯେ ଏଇ ମା ମୋତେ ବଣକୁ ପଠେଇଲା ବୋଲି। ନା, ମାଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ସୁରୁଚି ସୁନୀତି ଚରଣେ ଧ୍ରୁବ ନମିଲା ତତକ୍ଷଣେ, ଦେଖୁ ଦେଖୁ ମାଙ୍କ ଚରଣ ତଳେ ଯାଇ ପଡ଼ିଗଲେ। ସତରେ ଭାବିଲେ, ଯଦି ଆମକୁ ଆଜିକାଲି କେଉଁ ମା ଏଭଳି କଥା କହିଥାନ୍ତା, ଆମେ ତା ମୁହଁ ଚାହିଁଥାନ୍ତେ। କିନ୍ତୁ ଧ୍ରୁବ ମନେ ମନେ ଉତ୍ଫୁଲ୍ଲିତ ହେଲେ ଆଉ ମାଙ୍କ ପ୍ରତି କୃତାଞ୍ଜଳି ଅର୍ପଣ କଲେ। ସତରେ ମା ଯଦି ସେଦିନ ମୋତେ ପଠେଇ ନଥାନ୍ତେ, ମୁଁ ଆଜି ବାପାଙ୍କ କୋଳରେ ବସିଥାନ୍ତି, କିନ୍ତୁ ଭଗବାନଙ୍କ କୋଳରେ କ'ଣ ବସିପାରିଥାନ୍ତି? ମା ସିନା ମୋତେ ପଠେଇଲେ ବୋଲି ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ତ ପ୍ରଥମେ କୃତଜ୍ଞତା ମାଙ୍କ ପାଖରେ। ଏତେ କଥା କହିଲା ପରେ ମଧ୍ୟ ମାଙ୍କୁ ଦେଖୁ ଦେଖୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଆଉ ଦୁଇ ମା ଯାକ ଯେତେବେଳେ ଧ୍ରୁବକୁ ପାଖରେ ପାଇଛନ୍ତି, କୋଳରେ ପାଇଛନ୍ତି, ଜନନୀ ପୁତ୍ର ମୁଖ ଚାହିଁ ଗୋବିନ୍ଦ ହରସ କେ ପାରିବ କହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁରୁଚି ଧ୍ରୁବେ ଧରି କୋଳେ ଗୋବିନ୍ଦ ଚୁମ୍ବନ ଦେଲା ସୁଖ ଭୋଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁନୀତି ପୁତ୍ର କୋଳେ ଧରି ଗୋବିନ୍ଦ ହୃଦୟରେ ଭয়ে କ୍ଷୀର ବାରି ଗୋବିନ୍ଦ।
ଗୋବିନ୍ଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଧନ୍ୟ ସେ ମା ଆଉ ଧନ୍ୟ ସେ ପୁତ୍ର। ସୁନୀତି, ମା ନୀତିରେ ଚଳିଥିଲା ବୋଲି, ମା ନିୟମ ମାନିଥିଲା ବୋଲି ଆଜି ପୁଅକୁ ଫେରି ପାଇଲା। ଧ୍ରୁବ ନିଜେ ପ୍ରଥମେ ଜନନୀ ପୁତ୍ର ମୁଖ ଚାହିଁ ହରସ କେ ପାରିବେ କହି, ଦୁଇ ମାଙ୍କର ମୁହଁରେ ଫୁଟି ଉଠିଲା। ସତରେ ପ୍ରସ୍ଫୁଟିତ ପଦ୍ମ ଫୁଟିଲେ ଯେମିତି ଦେଖାଯାଏ, ମା ମାନେ ଅତ୍ୟନ୍ତ ପ୍ରସନ୍ନ ଦେଖାଗଲେ। ସୁରୁଚି ଧ୍ରୁବେ ଧରି କୋଳେ, ପ୍ରଥମେ ମା ସୁରୁଚି, ଯିଏ ସେଦିନ ବାପାଙ୍କ କୋଳରୁ ଟାଣି ଆଣିଥିଲେ, ଫିଙ୍ଗି ଦେଇଥିଲେ, ଫୋପାଡ଼ି ଦେଇଥିଲେ, ଝିଙ୍ଗାସ ବଚନ କହିଥିଲେ, ରେ ଧ୍ରୁବ, ମୋ ଏ ବାପାର କୋଳରେ ବସିବାକୁ ହେଲେ ମୋ ଗର୍ଭରୁ ତୋର ଜନ୍ମ ହେବାର ଥିଲା। ତୋ ମା ସୁନୀତିର ସେ ତପସ୍ୟା ନାହିଁ କି ତୋର ତପସ୍ୟା ନାହିଁ, ତୁ ସେଠି ବସି ପାରିବୁନି। ସେଇ ସୁରୁଚି ଆଜି ପୁଅକୁ ଟାଣି ଧରିଛନ୍ତି କୋଳକୁ, କାହିଁକିନା ପୁଅ ଟିକେ ବି ରିସା ରଖିନି। ମା ମୋତେ କହିଥିଲା, ମା ମୋତେ ବାପାଙ୍କ କୋଳରୁ ଫିଙ୍ଗି ଦେଇଥିଲା, ଏ କଥା ଟିକିଏ ଚିନ୍ତା ନ କରି ଆଗ ମାଙ୍କ ଚରଣ ତଳେ ଯେତେବେଳେ ପ୍ରଣାମ କରିଛନ୍ତି, ସୁରୁଚି ପୁଅକୁ କୋଳରେ ଧରି, ସୁରୁଚି ଧ୍ରୁବେ ଧରି କୋଳେ ଚୁମ୍ବନ ଦେଲା ସୁଖ ବଳେ। ସୁରୁଚି ଧ୍ରୁବକୁ ଚୁମ୍ବନ ଦେଉଛନ୍ତି, ନିଜର ନୟନର ଅଶ୍ରୁଧାରାରେ ପୁଅର ମୁଖମଣ୍ଡଳକୁ ଆଉ ପୁଅର ଶରୀରକୁ, ସର୍ବାଙ୍ଗ ଶରୀରକୁ ଭାବରେ ଭିଜେଇ ଦେଲେ। ନିଜର କୃତକର୍ମ ପାଇଁ ନିଜେ ନିଜେ ଅନୁଶୋଚନା କଲେ, ଆରେ ମୁଁ କ'ଣ କଲି, କିନ୍ତୁ ପୁଅ ମୋତେ କ'ଣ କଲା? ଯେଉଁ ପୁଅକୁ ମୁଁ ଦିନେ ବାପା କୋଳରୁ କାଢ଼ି ଦେଇଥିଲି, ସେଇ ପୁଅ ଆଜି ଭଗବତ ପ୍ରାପ୍ତି ହେଲା ପରେ, ଭଗବାନଙ୍କୁ ପାଇଲା ପରେ ପ୍ରଥମେ ଆସି ମୋ ଚରଣରେ ପ୍ରଣାମ କରୁଛି। ଏ ହେଉଛି ଆଦର୍ଶ ପୁତ୍ର ଆଉ ଆଦର୍ଶ ମାତା। ଆମେ ଯଦି ଅନ୍ୟ ମା ଥାନ୍ତା, ନିଜ ଜନ୍ମଦାତ୍ରୀ ମା କହିଦେଲା, ଏ ତା ପାଖକୁ କାହିଁ ଗଲୁ, ସିଏ ତୋତେ ବଣକୁ ପଠେଇଥିଲା, ତୁ ତାରି ପାଖକୁ ଗଲୁ। ତେଣୁ ଯେମିତି ଭଗବାନ ରାମ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି, 14 ବର୍ଷ ବନବାସ ଦୁଃଖ କଟେଇଲା ପରେ ପ୍ରଥମେ ମା କକେଇଙ୍କ ପାଖକୁ ଯାଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ, ମା କକେଇ ସେତେବେଳକୁ କାନି ପାତି କହୁଛନ୍ତି, ରାମ ମୁଁ ଯାହା ମାଗିବି ଦବୁ ନା? ସାରା ଅଯୋଧ୍ୟାରେ ଦୁଃଖର ଛାଇ ଖେଳିଗଲା। ଆରେ 12-14 ବର୍ଷ କାଳ ବଣକୁ ପଠେଇଲା ପରେ ଯୋଡ଼େ ଯୋଡ଼େ ବର ମାଗିଲା। ପ୍ରଥମ ବର ଭରତ ରାଜା ହେବ, ଦ୍ୱିତୀୟ ବର ରାମ ବନକୁ ଯିବ, ପୁଣି କ'ଣ ତୃତୀୟ ବର ମାଗିଲାଣି? ଭଗବାନ ରାମ କହିଲେ, ମା ଯାହା ମାଗିବୁ ମାଗେ। ପ୍ରଜାମାନେ ଭାବିଥିଲେ ବୋଧେ ମା କକେଇ ମାଗିବେ ରାମକୁ ସାରା ଜୀବନ ବନବାସ ପାଇଁ, କିନ୍ତୁ ତାହା ହେଇନଥିଲା। କ'ଣ ମାଗିଥିଲେ ଆମେ ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।